ତମେ ସାର୍ଟ ପ୍ୟାଣ୍ଟ ପାଇଲ ନା?
ହଁ।
ପିନ୍ଧୁଛ?
ହଁ।
କେନ୍ତା ଲାଗୁଛେ?
ବିଲକୁଲ ଭଲ୍ ନାଇଁ ଲାଗ୍ବା। 2 ମାସ ପରେ ତ ଆମେ 7 କ୍ଲାସ୍ ଛାଡ଼ମୁ। ବହୁତ ଲେଟ୍ରେ ବି ସାର୍ଟ ପ୍ୟାଣ୍ଟ ଦେଇଛନ୍ ବେଲେ ଆମେ ସାର୍ଟ ପ୍ୟାଣ୍ଟ ରଖିକରି କାଁ କର୍ମୁ, ଫିକ୍ମୁ।
ବିଲକୁଲ ଭଲ୍ ନାଇଁନ।
ବଇ ସାର୍ଟ ପ୍ୟାଣ୍ଟ ପାଇଲ ନା?
ହଁ।
ପିନ୍ଧୁଛ?
ହଁ।
ଭଲ ଲାଗୁଛେ?
ନା।
କେନ୍ତା ଲାଗୁଛେ?
କାହାକେ ସାନ୍ ହଉଛେ ତ କାହାକେ ବଡ଼ ହଉଛେ, ଆଉ ୟୁନିଫର୍ମ ପିନ୍ଧିଲେ ଦେହ ମୁଡ଼ ଖୁଜଉଛେ।
ଯେ ସଫାଟା ପିନ୍ଧଛ କି ପୁରିଆଟା ପିନ୍ଧଛ? ପୁରିଆଟା ପିନ୍ଧିଲେ ତ ଖୁଜାବା।
ସଫାଟା। ନାଇଁ, ସଫାଟା ପିନ୍ଧିଲେ ବି ଖୁଜଉଛେ।
କପଡ଼ା ଖୁଜଉଛି।
ମତେ ଚିରା ସାର୍ଟ ଦେଇଛନ୍, ସେ ସାର୍ଟର ସିଲେଇ ବି ଛାଡ଼ି ଯାଉଛି, ବିଲକୁଲ ବି ଭଲ୍ ନାଇଁନ।
ହଁ, କାଣା ପଚରୁଥିଲୁ ନିନି, ତୁଇ କହ ତ, କାଣା କହୁଥିଲୁ?
ବର୍ଷର ଆରମ୍ଭନୁ ସ୍କୁଲରେ ଆମକୁ କହିଥିଲେ କି ତମ ନିଜର ୟୁନିଫର୍ମ ତମେ ନିଜେ ବନ, ଯେବେ ସରକାରରୁ ପଇସା ଆଇବା ଆମେ ତମର ପଇସା ତମକୁ ଫେରେଇ ଦେମୁ।
ଠିକ୍ ଅଛି ନିନି, କାଣା କହୁଥିଲ?
ଆମକୁ ୟୁନିଫର୍ମ ଦରକାର ନାଇଁନ, ତମେ ତମର ୟୁନିଫର୍ମ ନିଅ ଆଉ ଆମକୁ ଆମର ପଇସା ଦିଅ।
ହେ।
ହଁ, ଆମକୁ ଆମର ପଇସା ଦିଅ, ଆମକୁ ଆମର ପଇସା ଦିଅ।
ତମର ୟୁନିଫର୍ମ ନିଅ।
ତମକୁ ବିଲକୁଲ ଦରକାର ନାଇଁନ?
ନାଇଁ।
ଭଲ ନାଇଁ ଲାଗ୍ବାର୍?
ନାଇଁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ଆମର ଏ ବିଦ୍ୟାଳୟର ଗୋଟେ ଅଭିଭାବକ ହେ। ଆମର ଛୁଆମାନେ ଇନ ପଢ଼ୁଛନ୍ ସ୍କୁଲରେ।
ଆଜ୍ଞା, ସ୍କୁଲକେ ଆଇଥିଲି, ଛୁଆମାନଙ୍କୁ ପଚରାଲି, ଛୁଆମାନେ ଅନେକ ଅସୁବିଧା ଡ୍ରେସ୍ ବାବଦରେ କହିଛନ୍, ଅବଜେକ୍ସନ୍ କରିଛନ୍। ତ ଉପରେ ଟିକେ ଆପଣ କାଣା କହିବେ?
ନାଇଁ, ଆଜି ମାନେ ଏଇ ୟୁନିଫର୍ମ ଉପରେ ଯେନ୍ କଥାଟା ପଡ଼ୁଛେ, ଆକ୍ଚୁଆଲ୍ ଅସୁବିଧାଟା କାଣା ହଉଛେ, ଗ୍ରୁପ୍ ମାଧ୍ୟମରେ ୟୁନିଫର୍ମ ଦିଆଗଲା, ଗ୍ରୁପ୍ ବାଲେ ଦେଲେ ଠିକାଦାରକେ, ଠିକାଦାର ସେ ସିଲେଇ କଲା, ଟେଲର ମେସିନ୍କେ ଦେଲା, ସେଟା 4 ହାତରୁ 5 ହାତ ହେଇକରି ଆସିଲା ବେଲକେ ତାର କ୍ୱାଲିଟି ଭଲ୍ ନାଇଁ ରହେବାର୍, ପହଲା ଜିନିଷ୍ ହେଲା। ଆଉ ସରକାର ଯେନ୍ ଜିନିଷ୍ ଦଉଛନ୍ ବହୁତ ବଢ଼ିଆ ହେ, ୟୁନିଫର୍ମ ଦଉଛନ୍, ମାଗଣା ୟୁନିଫର୍ମ ଦଉଛନ୍, ସାଇକେଲ ଦଉଛନ୍, ଅନେକ ସ୍କିମ୍ ମାନେ ଦଉଛନ୍, ବହୁତ ବହୁତ ବଢ଼ିଆ ହେ, ସରକାରକେ ବି ଧନ୍ୟବାଦ। କିନ୍ତୁ ଏଇଟା ପ୍ରପର୍ ହିସାବରେ ନାଇଁ ହେବାର୍, ପ୍ରପର୍ ୱେରେ ନାଇଁ ହେବାର୍, ଯେନ୍ଥିର୍ଲାଗି ବେନିଫିସିଆରୀ ପ୍ରପର୍ ବେନିଫିଟ୍ ନାଇଁ ପାଇପାରବାର୍। ଆଉ 2 ମାସ ଗଲେ ସେସନ୍ ଆମର୍ କ୍ଲୋଜ୍ ହେବା, ବର୍ଷ ସରିଯିବା। ଇ ୟୁନିଫର୍ମଟା ଆଜି ଡେଟ୍ରେ ଯେନ୍ ଦଉଛନ୍, ଛୁଆମାନଙ୍କର କେନ୍ କାମକେ ଆସ୍ବା? ସରକାର ଏଥିର୍ ଉପରେ ଟିକେ ବିଶେଷ ଧ୍ୟାନ ଦେବେ ବୋଲି ମୋର୍ ଆଶା ହେ। ଆଉ ଆଗ୍କେ ଯେନ୍ତା ଇ ଅସୁବିଧା ମାନେ ନାଇଁ ହେବା, ପ୍ରପର୍ ବେନିଫିସିଆରୀ ଆକାଉଣ୍ଟରେ କାହିଁକି ପଇସା ନାଇଁ ପଡ଼ବାର୍, ଇ ଗ୍ରୁପ୍ ମାଧ୍ୟମରେ ହଉ କି ଆଉ କାର୍ ଥ୍ରୁରେ ହଉ, କାଏଁ ହେଲେ ଯେ ସେ ସବୁ ସିଷ୍ଟମ୍ ମାନେ ହଉଛେ ଆଉ ଅସୁବିଧା ମାନେ ଛୁଆମାନେ କାଏଁ ହେଲେ ପାଉଛନ୍, ସେଥିର୍ ଉପରେ ଟିକେ ସରକାର ବିଶେଷ କରି ଧ୍ୟାନ ଦଉନ୍। ଆଉ ଏତ୍କି ମୁଁ କହେମି ଯେ ଯେହେତୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାର ବିନିଯୋଗ କରୁଛନ୍, ବେନିଫିସିଆରୀ କାହିଁକି ନାଇଁ ପାଇବାର୍ ପ୍ରପର୍ ବେନିଫିଟ୍, ସେଥିର୍ ଉପରେ ଟିକେ ଧ୍ୟାନ ଦଉନ୍, ଏତ୍କି ଏ।
ଯେ କପଡ଼ା କ୍ୱାଲିଟି ଉପରେ ଛୁଆମାନେ କହୁଥିଲେ ଆଜ୍ଞା ଭଲ୍ ନା ଲାଗ୍ବାର୍, କାଣା ଆକ୍ଚୁଆଲି ବାସ୍ତବିକ ସତ୍ୟ?
ହଁ, ନାଇଁ, ଆମେ ବି ଦେଖୁଛୁଁ, ମାନେ ଏଇଥର ଯେନ୍ କପଡ଼ା ମାନେ ଦେଇଛନ୍, ଛୁଆମାନେ ସେଇଟା କାଚି ଦେଲା ପରେ ପୁରା ଭୁରି ଭୁରି ହେଇଯାଉଛେ, ଷ୍ଟିଚିଂର କ୍ୱାଲିଟି ବି ଭଲ୍ ନାଇଁନ। ଆଉ କପଡ଼ା କାଣା ସେଥିରୁ ଅସୁବିଧା ହଉଛି, ଛୁଆମାନେ କହୁଛନ୍, ମାନେ ପିନ୍ଧିଲେ ସେ କପଡ଼ା ଦିହି ମୁଡ଼ ଖୁଜଉଛେ ବୋଲୁଛନ୍, ଏନ୍ତା ଅସୁବିଧା ମାନେ ହଉଛେ।
ସରକାରକେ କାଣା ଆପଣ ନିର୍ଦ୍ଦେଶ ଦେବେ?
ସରକାରକେ ମୁଇଁ ଆଉ କାଣା ନିର୍ଦ୍ଦେଶ ଦେମି କାଁ, ସରକାରକେ ଖାଲି ଗୋଟେ ଅନୁରୋଧ କରମି ଯେ ଏଥିର୍ ଉପରେ ଟିକେ ବିଶେଷ ଧ୍ୟାନ ଦଉନ୍। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାର ନିବେଶ କରୁଛନ୍, ବହୁତ ବହୁତ ଧନ୍ୟବାଦ ଏ ସରକାରକେ, କିନ୍ତୁ ତାର ପ୍ରପର୍ ୟୁଜ୍ ଆଉ ପ୍ରପର୍ ୟୁଟିଲାଇଜେସନ୍ କେନ୍ ହିସାବେ ହେବା ତାର୍ ଉପରେ ଟିକେ ଧ୍ୟାନ ଦେତେ ବେଲେ ବହୁତ ବଢ଼ିଆ ହେତା। ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟରେ ଛୁଆର ପଇସା ପଡ଼ୁ କିମ୍ବା ଅଭିଭାବକର ଆକାଉଣ୍ଟରେ ପଇସା ପଡ଼ୁ, ସେମାନେ ନିଜେ ତିଆର କରୁନ୍। କାହିଁକି ଭାୟା ମିଡ଼ିଆ କେନ୍ ଗ୍ରୁପ୍ ଥ୍ରୁରୁ କି କେନ୍ ଆଉ କେନ୍ ଠିକାଦାର ଦଲାଲ ଥ୍ରୁରୁ ଏସବୁ ଜିନିଷ ହେବା, 4 ହାତୁ 5 ହାତୁ ହେଲା ବେଲକେ ସେଥିରେ ଆଉ କିଛି କ୍ୱାଲିଟି ହିଁ ନାଇଁ ରହେବାର୍, ପିନ୍ଧବାର୍ ଯୋଗ୍ୟ ନୁହେଁ ସେ। କହୁଥିଲି ୟୁନିଫର୍ମ କପଡ଼ାର ଅବସ୍ଥା ଦେଖୁନ୍, ଷ୍ଟିଚିଂ କେନ୍ତା ହେଇଛେ ଏଇଟା ଦେଖୁନ୍, ଚିରି ହେଇଗଲା। ଆଉ ଷ୍ଟିଚିଂର କ୍ୱାଲିଟି ଦେଖୁନ୍, ସିଙ୍ଗିଲ୍ ଖାଲି ଥରେ ସିଲେଇ ହେଇଛି। ଆଉ କପଡ଼ାର କ୍ୱାଲିଟି କେତେ ଖରାପ, ଆପଣ କ୍ୟାମେରାରେ ତ ଜଣା ନାଇଁ ଯାଏ, ଆପଣ ହାତେ ଟାମଡ଼ୁ ନ ଦେଖୁନ୍। ଇଟା ଯେନ୍ ସେ ଦୁର୍ଗା ପୂଜାରେ ଯେନ୍ ନା ଲଗାସନ୍, ସେ କ୍ୱାଲିଟିର କପଡ଼ା ଦିଆ ହେଇଛି, ଯେନ୍ଟା ଅତି ଲୋ, ପୁରା ଲୋ। ଆଉ ଗୋଟେ ଦେଖୁନ୍, ମଇଲା ମଇଲା କି ସେକେଣ୍ଡ ହ୍ୟାଣ୍ଡ କପଡ଼ାକେ ଦେଇକିରି ଏଇଟା ସିଲେଇଛନ୍ ଯେ ଭଗବାନ ଜାନେ। ଏଇଟା ଦେଖୁନ୍, ଏଇଟା କେନ୍ତା ହେଇଛି, ଏଇଟା କପଡ଼ା ଦେଖୁନ୍, ଟିକେ ପାଖକୁ କ୍ୟାମେରା ଦେଖୁନ୍ ଯେ ଦିଶବା। ଏଇଟା ଦେଖୁନ୍, ଏଇଟା କପଡ଼ା ଦେଖୁନ୍, ଆଙ୍ଗୁଠି ଢୁକି ଯାଉଛି। ଏଇଟା ତାର କ୍ୱାଲିଟି। ଏଇଟା ପିନ୍ଧିଲେ ଛୁଆକୁ ବେମାର ନାଇଁ ହେବା ତ କାଣା ହେବା? ଏଥିର୍ ଉପରେ ଟିକେ ବିଶେଷ ବିଶେଷ ଧ୍ୟାନ ଦଉନ୍, ଏଇଟା ବହୁତ ଅସୁବିଧା ହେବା। ଆମେ ତ ଆମର ଛୁଆମାନଙ୍କୁ ଏଇ କପଡ଼ା ଦେମୁ ବୋଲିକି ନାଇଁ ଭାବବାର୍ କି କାଁ ବୋଲୁଛ? ଏଇଟା କାଁ କର୍ମୁ ଏଇଟା?
ଏନ୍ତା ଯଦି କଲେ ଏଇଟା ଛୁଆକୁ ରିଆକ୍ସନ୍ ଗଲେ ହେବା।
ବହୁତ ଖରାପ ଜିନିଷ।
ବହୁତ ଖରାପ ଜିନିଷ ହେ।
ଏଟା ତ ଗଣେଶ ପୂଜା, ଦୁର୍ଗା ପୂଜାରେ ଯେନ୍ଟା ଦିଆଯାଏସି, ହେ କପଡ଼ା ଦିଆ ହେଇଛି।
କାହିଁ ଦେଲେ ଏଇଟା?
ଏଇଟା କପଡ଼ା ବାଣ୍ଟି ଆସିଥିଲୁ ଆମେ।
ଆପଣ କପଡ଼ା ବାଣ୍ଟି?
ହଁ।
ଦେଖୁନ୍, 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 କପଡ଼ା ଟିକେ ଦେଖାବେ। ଝିଅମାନଙ୍କଟା ନାଇଁ?
ହଁ, ଏଇଟା
ଏଇଟା ଝିଅମାନଙ୍କଟା।
ହୁଁ ହୁଁ
ଆଉ ପୁଅମାନଙ୍କଟା। ଏଇଟା ପୁଅମାନ, ଏଇଟା ଝିଅମାନଙ୍କର ହାଇସ୍କୁଲର 8 କ୍ଲାସ୍ର ଏଇଟା।
ହୁଁ ହୁଁ
ଏଇଟା 8 କ୍ଲାସ୍ର ପ୍ୟାଣ୍ଟ।
ଝିଅମାନଙ୍କଟା ନା?
ହଁ।
ପୁଅମାନଙ୍କଟା ଅଛି?
ଆଜ୍ଞା, ପୁଅମାନଙ୍କଟା 8 କ୍ଲାସ୍।
ହୁଁ ହୁଁ
6, 7, 8।
ଶ୍ୟାମଜୀ, ଏଟା ବରଗଡ଼ ଶ୍ୟାମଜୀ କେଁ?
ଆଜ୍ଞା।
ଆଚ୍ଛା, ଇନୁ ଘିନିକରି ଆନୁଛ?
ଆଜ୍ଞା।
ଆଜ୍ଞା, ମୁଁ ଭେଡ଼ାରୁ ମା ପାର୍ବତୀ ଗ୍ରୁପ୍ରୁ ଆସିଛେଁ। ମୁଁ ପ୍ରେସିଡେଣ୍ଟ ଅଛେଁ।
ଆଉ ଆପଣ କାହିଁ ଆସିଥିଲେ?
ଆଜ୍ଞା, ଆମେ ପୋଷାକ ବଣ୍ଟନ କରବାର୍ ଲାଗି ଆସିଛୁଁ।
ହୁଁ ହୁଁ ଆଗରୁ ଆପଣ ଆପ୍ଲାଏ କରିଥିଲେ?
ଆଜ୍ଞା।
କେନୁ କରିଥିଲେ?
ଭେଡ଼ାନୁ ବି ଅଫିସରୁ।
ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ କପଡ଼ା ଦେଲେ?
ଆଜ୍ଞା, ଆମେ ସିଲେକ୍ସନ୍ ହେଲା ପରେ କପଡ଼ା ସିଲେଇ କରିକି ଦେମୁ ବୋଲିକି ଭାବିଥିଲୁ, କିନ୍ତୁ ଆମକୁ ଅର୍ଡ଼ର ଆସିଲା ଯେ ଡ୍ରେସ୍ ଆଣିକରି ଦେବାର୍ ଲାଗି। ଆମେ ଡ୍ରେସ୍ ଆଣିକରି ଆଜି ସ୍କୁଲମାନଙ୍କୁ ବାଣ୍ଟୁଛୁ।
କେତେଟା ସ୍କୁଲ ବାଣ୍ଟିଲନ?
ଆମେ ଫେର୍ ବି 10ଟା ଖଣ୍ଡେ ବାଣ୍ଟି ସାରିଲୁନ, ଆଉ ବାକି 14ଟା ସ୍କୁଲ ବାକି ଅଛି।
ବୋଲେ ଟୋଟାଲ୍ 24ଟା ସ୍କୁଲ?
ଆଜ୍ଞା।
ଆପଣ ନିଜେ ସିଲଉଛନ୍ କି କାଣା?
ନା ଆଜ୍ଞା, ଆମେ ଡ୍ରେସ୍ ଶ୍ୟାମଜୀରୁ ଆଣିକି ଦେଉଛୁ।
ସେ ଡ୍ରେସ୍ ଦେଇ ଦଉଛନ୍ ଆପଣଙ୍କୁ?
ଆଜ୍ଞା।
ସବୁ ଛୁଆକର?
ଆଜ୍ଞା।
ହଁ। ଆପଣ ଏ ବାବଦରେ କିଛି ଜ୍ଞାନ ନାଇଁ ବାବଦରେ?
ନାଇଁ, ବାବଦରେ ଆମେ କିଛି ନାଇଁ ଜାନି।
ନାଇଁ ଜାନି, ଖାଲି ବାଣ୍ଟୁଛନ୍।
କେତେ ହଁ, କେତେ ପାଇମୁ କାଣା ଯେ ତ କିଛି ଜଣା ନୁହେଁ ପଡ଼େ ତାହେଲେ।
ଆକ୍ଚୁଆଲି ଡ୍ରେସଟା କେନ୍କେ ବରଗଡ଼ ନେଇ ଆସ?
ହଁ ସାର୍।
କେନ୍ ଆନସ?
ଶ୍ୟାମଜୀନୁ।
ସେ ଦେସନ୍?
ହଁ।
ଡ୍ରେସ୍ ଆନସ?
ହଁ।
ଆରେ ଏଥିର ବାବଦ ଲେନଦେନରେ ଆପଣଙ୍କର କିଛି ନାଇଁ ନା?
ନାଇଁ ସାର୍।
ଆପଣ କିଛି କହିବେ ଆଉ?
ନାଇଁ ଆଜ୍ଞା, ଆଉ କିଛି ନାହିଁ।
କିଏ ଖାଲି ଡ୍ରେସ୍ ବାଣ୍ଟିବ?
ଆଜ୍ଞା।
ଆପଣ ଡ୍ରେସ୍ ବାଣ୍ଟୁଛନ୍ ଖାଲି ନାଇଁ କି?
ଆଜ୍ଞା, ଆମେ ଡ୍ରେସ୍ ବାଣ୍ଟୁଛୁ ଖାଲି। ଆମେ ଏ ବିଷୟରେ କିଛି ନାଇଁ ଜାନି।
ବୋଲେ କେତେଟା ସ୍କୁଲ ବାଣ୍ଟୁଛନ୍ ବୋଲେ?
24ଟା।
24ଟା।
24ଟା। କେବେ ଷ୍ଟାର୍ଟ କଲେ ନା?
ଆମେ ସୋମବାର ଦିନ।
ଇ ସୋମବାର?
ଆଜ୍ଞା। ବାକି ଆଗରୁ କପଡ଼ା ପକେଇ ଦେଇଥିଲୁ ଶୁକ୍ରବାର ଦିନ, ଆର୍ ସୋମବାର ଦିନ ଆମେ ପୋଷାକ ପିନ୍ଧାବାର୍ ଲାଗି ବାହାରିଛୁ।
ଆପଣ କାହାର ସାଙ୍ଗେ ଯୋଗାଯୋଗ ବେଶୀ କରୁଛନ୍?
ଆମେ ଶ୍ୟାମଜୀର।
କପଡ଼ାଟା ସେନେ ଅଫିସର ହିସାବେ, ଅଫିସିଆଲି ହିସାବେ କେହି ନାହିଁ?
ନାଇଁ।
ଖାଲି ଶ୍ୟାମଜୀ ଆର୍ ଆପଣ?
ଆଜ୍ଞା।
ସେ ଶ୍ୟାମଜୀ ଆପଣଙ୍କୁ ସାମାନ ଦଉଛନ୍ ଆର୍ ଆପଣ ବାଣ୍ଟି ଯାଉଛନ୍?
ଆଜ୍ଞା।
ଆପଣ ଯେତେ ଗଲେ ଦେଇ ଦଉଛନ୍?
ଆଜ୍ଞା।
ବାକି ଆପଣଙ୍କର କିଛି ନାଇଁନ?
ଆମେ କିଛି ନାଇଁ ଜାନି।
ମୁଇଁ ଲୋପୁର ସିଂହ ୟୁଜିଏମ୍ର ଚେୟାରମ୍ୟାନ୍ କହୁଥିଲି।
ଆଜି ଆପଣ ଡ୍ରେସ୍ ବାବଦରେ ଆଇଛେ, ମୁଇଁ ଶୁଣବାର୍ ପାଇଛେ ଯେ ଡ୍ରେସ୍ ଆଇଛେ ଆର୍ ଆପଣ ଡ୍ରେସ୍ ଛୁଆକୁ ବଣ୍ଟେଇ ନେଉଛନ୍, କାଁ ହେଲା ଯେ ଟିକେ କହିବେ?
ବେଲା ଏଇଟା ସବୁ ସେ ହଲକା କପଡ଼ା ଦେଇଛନ୍ ଆଜ୍ଞା, ଯେନ୍ଟାକି 10 ଟଙ୍କା, 15 ଟଙ୍କା ମିଟରରେ ଆଜି ଆନିକରି ମାନେ କପଡ଼ା ଦେଇଛନ୍। ସେ କପଡ଼ା ପଲିଷ୍ଟର ବା କପଡ଼ା ବାହାରୁଛି। ଆର୍ ତାପରେ ସେ ଛୁଆମାନେ ତାର୍ ମାନେ ଛୁଆକର ମା' ମାନେ ଗାର୍ଡ଼ିଆନ୍ ବି ଯାଇଥିଲେ, ସବେ କହିଲେ ମାନେ ଭଲ୍ କପଡ଼ା ଦିଅ ଆର୍ ଏଇଟା ଭଲ୍ସେ ଛୁଆମାନେ ଯେନ୍ତା ପିନ୍ଧି ପାରବେ। ଏଇଟା ସବୁ ପଲିଷ୍ଟର କପଡ଼ା ହେଇଛେ, ସେଥିର୍ଲାଗି ଆମେ ନା ପିନ୍ଧାବାର୍ ଲାଗି ନାରାଜ। ଆଗରୁ ତାର୍ ମାନେ ବଢ଼ିଆ, ବହୁତ ବଢ଼ିଆ କପଡ଼ା ଦେଇଛନ୍। ଛୁଆମାନେ ପିନ୍ଧିଛନ୍ ଯେନ୍ଟା କପଡ଼ା ଭୁରି ନା ଉଠବାର୍ କି ଦେଇକି ପିନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ବୋଲୁଛନ୍ ଆର୍ କହୁଛନ୍।
କପଡ଼ା ଦେଇଛନ୍ କି ଆପଣଙ୍କୁ?
ହଁ, କପଡ଼ା ଦେଇଛନ୍।
ଆଜି?
ଆଦି ଅଛି ଆଜ୍ଞା।
ଆପଣ ନୁହେଁ ହଲକା ବୋଲି କେମିତି ଜାଣିଲେ ଏଇଟା?
ହୁଁ, ଆଉ କପଡ଼ା ଅଛି ଆଜ୍ଞା।
ବୋଲେ ଆଗକେ ଆପଣଙ୍କର କାଣା ବିଚାର ଅଛି?
ଇମାନେ ଆମେ କପଡ଼ା ରିଟର୍ନ ଯେତେବେଲେ କରୁଛୁ, ତମେ ପିନ୍ଧାବ ତ ପିନ୍ଧ ନା, ମାନେ ଏଇଟା ରିଜର୍ନ କରିନିଅ ବୋଲୁଛନ୍ ଆର୍ କହୁଛନ୍।
କିଏ କହିଲା ଏଇଟା?
ଏଇଟା ଗୁରୁ ପାର୍ଟି ଯେନ୍ଟା ମାନେ ଯେନ୍ ମାନେ ଦେଇଛନ୍ ଏଇଟା। ହଁ, ଏଇଟା ତାର୍ ମାନେ ସରକାର ପରେ ଗୁରୁ ପାର୍ଟିକେ ଦେଇଛେ ବୋଲେ ସେ ଗୁରୁ ପାର୍ଟି ମାନେ କହୁଛନ୍ ଯେ ତାର୍ ମାନେ ତମେ ପିନ୍ଧାବ ତ ପିନ୍ଧ ନା, ରିଜର୍ନ କର, ଲେଖିକିରି ଦେଇନିଅ, ଆମେ କପଡ଼ା ନା ନଉ ବୋଲିକିରି ବୋଲୁଛନ୍ ଆର୍ କହୁଛନ୍ ଏଇଟା। ଆପଣ ମାନେ କାଣା କର୍ମୁ ଆଜ୍ଞା? ଏଇଟା ତାର୍ ମାନେ ତ ଆକ୍ଚୁଆଲି ଏଇଟା ତ ପିନ୍ଧଲେ ଛୁଆମାନେ ତାର୍ ମାନେ ଏଇଟା ଖରା ମାସେ ତାର୍ ମାନେ ୟୁଜ୍ କରି ନା ପାରନ୍ କପଡ଼ା। ବିଓ କହିଲେ ମୁଇଁ ଏଇଟା ଯେନ୍ଟା ଦେଇଛନ୍ କାଁ କରିମି ମୁଇଁ ହେଲେ, ମୋର୍ ହାତେ ବାତେ ବି କିଛି ନାଇଁ ହେଇପାରେ। ଏଇଟା ସରକାର ଦେଇଛେ ପିନ୍ଧ ବୋଲୁଛେ, ପିନ୍ଧୁ ନା, ମୁଇଁ ହେଲେ କାଣା କର୍ମି ବୋଇଲେ ଆର୍ କହିଛନ୍। ଏଇଟା ପଇସା ଜଏଣ୍ଟ ଆକାଉଣ୍ଟରେ ପଡ଼ୁଥିଲା, ତାର୍ମାନେ ହେଡ଼ମାଷ୍ଟର ଆଉ ଚେୟାରମ୍ୟାନ୍ର ଜଏଣ୍ଟ ଆକାଉଣ୍ଟରେ ପଇସା ପଡ଼ୁଥିଲା ଯେ ସେଟା କାଣା ହଉଥିଲା କି ତାର୍ ମାନେ ଯାହା ବି ପଢ଼ୁ, ତାର୍ ମାନେ ସେଟା ଯେନ୍ ଆକାଉଣ୍ଟ ଯେନ୍ ପଡ଼ୁଥିଲା, ଆମେ କିଛି କିଛି କପଡ଼ା ବାଲାନୁ ଦୁଇ ପଇସା ଅଗଲେଇ କରି ତାର୍ ମାନେ ସ୍କୁଲ ହେଲା ନା ହେଲା ସେଟା ଡେଭଲପମେଣ୍ଟ କାମ ମାନେ ଆମେ କରୁଥିଲୁ। ଇହାନ୍ ତ ପୁରା ତାର୍ ମାନେ ସରକାର ତାର୍ ମାନେ ମନମୁଖୀ କାରବାର କରୁଛେ। ତାର୍ ମାନେ ଏଇଟା ନେବ ତ ନିଅ, ନହେଲେ ନାଇଁ ବୋଲୁଛନ୍ ଆର୍ କହୁଛନ୍। ବେଲେ ଆମେ ଛୁଆକେ ପଢ଼େଇ କରି ଆମର ଯଦି ହକ୍ ନା ହେଲା, ଆମର୍ ବୁଆର୍ ହକ୍ ନା ହେଲା ବେଲେ ସରକାର ଆମକୁ କାଣା କରୁଛି ଏଇଟା?
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।